ଦୀର୍ଘ ସମୟ ବିଳମ୍ବ ପରେ ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହେଲା। କ'ଣ କହିବା, କେତେବେଳେ ମଙ୍ଗଳ ଆଳତୀ ସମ୍ପନ୍ନ?
ସାଙ୍ଗେ ସାଙ୍ଗେ ତ ହେଲା, ସଇଲା। ଆଉ
ବହୁତ ବିଳମ୍ବ ଆଜି ଦେଖି।
ବିଳମ୍ବ ତ ହେଲା, ଆଉ କ'ଣ କରିବା?
ମଙ୍ଗଳ ଆଳତୀ କେମିତି ଦର୍ଶନ କଲେ?
ଆରେ ବାବାରେ, ଠେଲା ପାଲା ହେଇକିରି ମରିଗଲୁନି। ନିଅ ଟିକେ ଖାଅ, ଖାଅ ମଙ୍ଗଳ ଆଳତୀ ଟିକେ ନକ ଖାଅ।
ହଁ, ନିଶ୍ଚିତ।
ମଙ୍ଗଳ ଆଳତୀ।
ମଙ୍ଗଳ ଆଳତୀ ନୀତି ବିଳମ୍ବ ହେଲା।
ବିଳମ୍ବ ହେଲା, ଲକ୍ଷ୍ମୀ ମାଙ୍କର ବିଳମ୍ବ ହେଇଛି। ସକାଳୁ ଲକ୍ଷ୍ମୀ ମା 7ଟା 6ଟାରେ ଏଠୁ ଭାଇଲେ ମନ୍ଦିରରୁ, ଆଉ ବାଧ୍ୟରେ ପ୍ରଭୁଙ୍କର ଡେରି ହେଲା। ଆଉ ଭିତର ଗଲେ, ସାରିଲେ, ଆଇଲେ।
ଏତେ ବିଳମ୍ବ?
ତାଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ଆମର
ପ୍ରଭୁଙ୍କ ଇଚ୍ଛା। ତାଙ୍କର ଇଚ୍ଛା ନହେଲେ କିଛି କୌଣସି କଥା ହେଇପାରିବନି।
ପାଖାପାଖି କେତେବେଳେ ଅପେକ୍ଷା କରି ରହିଥିଲେ?
ଆମେ 3 ଘଣ୍ଟା ହେଲା ଅପେକ୍ଷା କଲୁ।
କେତେ ସମୟ ଅପେକ୍ଷା କରି ରହିଥିଲେ?
3 ଘଣ୍ଟା ହେଇକି ଅପେକ୍ଷା କରିଥିଲୁ। ତାଙ୍କ ଆଳତି ଦେଖିଲେ ଯିବୁ, ଆଉ କ'ଣ ହେଲା। ଆମ ଆଳତି ଦେଖିବାଟା ହେଲା ମୁଖ୍ୟ ଆମର।
ଦେଖିଲେ ଆଳତି?
ହଁ, ବଢିଆ ଆଜାଦରେ ଦେଖିଲୁ।
ନିଶ୍ଚିତ। ପାଖାପାଖି 8ଟା 53 ସମୟରେ ଭିତର ଛଅ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କଲେ ଏବଂ 9ଟା 30 ସମୟରେ ସମ୍ପନ୍ନ ହେଲା ମଙ୍ଗଳା ଆଳତୀ। ମାନେ ଗୋଟେ ମିନିଟ୍ 2 ମିନିଟ୍ ଯାହା କିଛି ଡିଫରେନ୍ସ ହେଇଥିବ। ତେଣୁ ଆମେ କହିପାରିବା ଯେ ଗତକାଲି ଯେଉଁ ହେରାପଞ୍ଚମୀ ନୀତି ବିଳମ୍ବ ଘଟିଲା, ତାର ପ୍ରଭାବ ଆଜି ନୀତିକାନ୍ତି ଉପରେ ପଡ଼ିଲା। ମା, କ'ଣ କହିବା, କେତେବେଳେ ଆସିଥିଲେ ମନ୍ଦିରକୁ, ଶ୍ରୀଗୁଣ୍ଡିଚା ମନ୍ଦିର?
6ଟାରୁ ଆସିଥିଲୁ।
ଏବଂ କେତେବେଳେ ସରିଲା ମଙ୍ଗଳା?
ସାଙ୍ଗେ ସାଙ୍ଗେ, ଘଣ୍ଟା ଦେଖିନୁ, ସାଙ୍ଗେ ସାଙ୍ଗେ ସରିଲା ମଙ୍ଗଳା ଆଳତୀ।
ସାଙ୍ଗେ ସାଙ୍ଗେ ଶେଷ ହେଲା। ଏବଂ ନିଶ୍ଚିତ ଆମେ କହିପାରିବା ଯେ କେଉଁଠି ନା କେଉଁଠି ନୀତିକାନ୍ତି ସମନ୍ୱୟ ହେଲା ନାହିଁ, ଯାହାର ପରିଣତି ଦେଖିବାକୁ ମିଳିଲା। ଗତକାଲିଠାରୁ ନୀତି ପୁରାପୁରି ବିଳମ୍ବ ଏବଂ ନୀତି ବିଳମ୍ବ ହୋଇଥିଲେ ମଧ୍ୟ ସନ୍ଧ୍ୟା ଧୂପ ପରେ। କ'ଣ କହିବା, କାଲି ଆଜି କେତେବେଳେ ଆସିଥିଲେ?
ଆଜି 5ଟାରୁ ଆସିଥିଲୁ।
କିନ୍ତୁ
ଦର୍ଶନ ଜଗନ୍ନାଥ ଦର୍ଶନ, ଆଳତି ନ ଯିବୁନୁ, ଆଳତି ଦେଖିଲେ ଯାଉଛୁ, ଆଉ କ'ଣ କରିବୁ?
ଆଳତି ଦେଖିଲେ?
ଆଜ୍ଞା।
ଆଳତି ମାନେ କେମିତି ଲାଗିଲା?
ଜଗନ୍ନାଥଙ୍କୁ ଯେ ସବୁଦିନ ଦେଖୁଛେ, ମଙ୍ଗଳ ଆଳତୀ ଏପଟେ ଦେଖିଲେ ଏପଟେ ଦେଖୁଛୁ, ଆଉ କ'ଣ କରିବୁ? ନ ଦେଖିଲେ ଭଲ ଲାଗୁନି, ବହୁତ ଖୁସି ଆନନ୍ଦ।
ମନ ଭିତରେ ବେଶ
ନ ଦେଖିଲେ ଘରକୁ ଯାଇପାରୁନୁ ଆମେ ଆଉ।
ନିଶ୍ଚିତ, ନ ଦେଖିଲେ ଘରକୁ ଯାଇପାରି ନାହିଁ, ଯାଇପାରିବୁ ନାହିଁ। ଏମିତି ଅନେକ ଭକ୍ତ ଅଛନ୍ତି, ମଙ୍ଗଳ ଆଳତୀ ଦେଖିବା ପରେ ହିଁ ଜଳ ସ୍ପର୍ଶ କରିଥାନ୍ତି। କାରଣ ଇଏ ଭକ୍ତିର କଥା, ଇଏ ଭାବର କଥା, ଇଏ ବିଶ୍ୱାସର କଥା। ସେ ବିଶ୍ୱାସ ନେଇ କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସୁଛି ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ସେଇ ନୀତିକାନ୍ତିକୁ ଦେଖିବା ପାଇଁ। ତାରି ଭିତରେ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁ ଜୀବନ୍ତ ଠାକୁର, ତେଣୁ ତାଙ୍କର ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, ସେଥିପାଇଁ ନୀତି ପ୍ରଶାସକ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି ଓ ନିଜେ ଜିଲ୍ଲାପାଳ ହେଉଛନ୍ତି ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ। ତେଣୁ ନୀତିକାନ୍ତିକୁ କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ, ସେବାୟତମାନଙ୍କ ସହ ମନ୍ଦିର ପ୍ରଶାସନର କେମିତି ସମନ୍ୱୟ ରହିପାରିବ। ଗତକାଲି ସମନ୍ୱୟର କେଉଁଠି ନା କେଉଁଠି ଅଭାବ ରହିଲା, ଯାହାଫଳରେ ଭୋଗମଣ୍ଡପ ଉଠିବା ଠାରୁ ଦ୍ୱିତୀୟ ଭୋଗମଣ୍ଡପ ଏବଂ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଡାକିବା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ବିଳମ୍ବ ଘଟିଲା, ଯାହାଫଳରେ ହେରାପଞ୍ଚମୀ ନୀତି ବିଳମ୍ବ ଘଟିଲା। ଭକ୍ତ ଯେଉଁମାନେ ଅପେକ୍ଷା କରି ରହିଥିଲେ ହେରାପଞ୍ଚମୀ ନୀତି ଦେଖିବା ପାଇଁ, ସେମାନେ କିଏ ଦେଖିଲା ତ କିଏ ଦେଖିପାରିଲା ନାହିଁ। ନିଜେ ନବପତି ମହାପାତ୍ର ମଧ୍ୟ ସ୍ୱୀକାର କରିଛନ୍ତି ନୀତି ବିଳମ୍ବ ହୋଇଛି। ତେଣୁ ଆମେ ନିଶ୍ଚିତ ଦେଖିପାରୁଥିବେ, ଏବେ ଭକ୍ତମାନେ ଫେରୁଛନ୍ତି। ମା, କ'ଣ କହିବା, ଦେଖିଲେ ମା, ଦର୍ଶନ କଲେ?
ହଁ, ମାନେ କ'ଣ ମୁଁ ଜାଣିନି।
ମନ୍ଦିରରେ ମଙ୍ଗଳ ଆଳତୀ ଦେଖିଲେ?
ହଁ, ଦେଖିଲି ମଙ୍ଗଳ, ବଢିଆ ମତେ ଦର୍ଶନ କରିକିରି ଆସିଲୁ।
ଆଜି ଦକ୍ଷିଣ ମୋଡ଼ ହବ?
ହଁ, ରଥ ଦକ୍ଷିଣ ମୋଡ଼ ଆଜି।
ନିଶ୍ଚିତ ଦେଖୁଛନ୍ତି, ଯେଉଁମାନେ ପ୍ରତିଦିନ ମଙ୍ଗଳ ଆଳତୀ ଦେଖିଥାନ୍ତି, କ'ଣ କହିବା, ମଙ୍ଗଳ ଆଳତୀ ଆଜି କେତେ ବିଳମ୍ବରେ ହେଲା ଏବଂ ଦେଖିଲେ କେମିତି?
ମଙ୍ଗଳ ଆଳତୀ ପାଇଁ 5 ଘଣ୍ଟା ଆମେ ଅପେକ୍ଷା କଲୁ, 5ଟାରୁ 9ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, କିନ୍ତୁ ବିଳମ୍ବ ହେଲା। ଦର୍ଶନ ବହୁତ ଭଲରେ ହେଲା। ପୋଲିସମାନଙ୍କ ପ୍ରୋଟେକ୍ସନରେ, ସେମାନଙ୍କର ସହାୟତାରେ ବହୁତ ସୁନ୍ଦର ଦର୍ଶନ ହେଲା। ଦର୍ଶନ ପାଇଲୁ, ବହୁତ ମନ ଖୁସି। କିନ୍ତୁ ବିଳମ୍ବ ହେଲା, ଲୋକମାନେ ଅପେକ୍ଷା କରିଥିଲେ, ବିଳମ୍ବର ସହିତ ଲୋକମାନେ ଅପେକ୍ଷା
ହେରାପଞ୍ଚମୀ ନୀତି କେହି ଦେଖିପାରିଲେ ନାହିଁ, ଭୋର ସମୟରେ ହେଲା। ହେରାପଞ୍ଚମୀ ଦେଖିପାରିଲେ ଆପଣ?
ନା, କାଲି ଲକ୍ଷ୍ମୀ ଆସିକି ରଥ ଭାଙ୍ଗିଲା, ଆସିକି ସକାଳ ହେଇଗଲା, 5ଟା ହେଇଗଲା, ସେଥିପାଇଁ ଆଜିର ନୀତି ବିଳମ୍ବ ହେଲା।
ଆଜି ଦକ୍ଷିଣ ମୋଡ଼ କେମିତି ହବ ତାହେଲେ? ବହୁତ
ଡେରି ହେବ ଆଜିର ନୀତି, ସବୁ ଡେରି ହେବ, କାହିଁକି ନା ସବୁ ଆଗରୁ ବିଳମ୍ବ ହେଇ ହେଇ ଆସିଛି, ତ ଆଗକୁ ବି ବିଳମ୍ବ ହେଇ ହେଇ ହେଇକି ଯିବ।
ଏଇଟା ହବା କଥା ଠିକ ନା ନାହିଁ?
ନାହିଁ, ହବା କଥା ନାହିଁ, କିନ୍ତୁ ଜଗନ୍ନାଥଙ୍କର କୃପା, ସେ ଯାହା ଚାହିଁବେ ସେୟା ହବ।
ସବୁ ସେ ଜଗନ୍ନାଥଙ୍କ ଇଚ୍ଛା।
ଜଗନ୍ନାଥଙ୍କ ଇଚ୍ଛା ତ, କିନ୍ତୁ ଏ ଆରମ୍ଭରୁ ଗଲା ସମୟରେ ଲାଇନ୍ କରୁଛନ୍ତି, ଭିତରେ କିନ୍ତୁ ଲାଇନ୍ ନାହିଁ। ବହୁତ ଶ୍ରଦ୍ଧାଳୁମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଖାଲି ଏଠିର ପଣ୍ଡାମାନେ ହିଁ ଦେଖୁଛନ୍ତି, ତାଙ୍କ ସ୍ତ୍ରୀମାନେ ହିଁ ଦେଖୁଛନ୍ତି।
ପଣ୍ଡାମାନେ ବହୁତ ହଇରାଣ କରୁଛନ୍ତି।
ପବ୍ଲିକ ପାଇଁ କିଛି ସୁବିଧା ନାହିଁ। ସେଇଟା କେବେ ହେଇନି, ଆଗକୁ ବି ହବନି ମୋତେ ଲାଗୁଛି।
ଆମେ 5 ଘଣ୍ଟା ଗୋଡ଼ରେ,
ବହୁତ କଷ୍ଟ।
ଆପଣ କିଛି ସମୟ ତଳେ କହୁଥିଲେ ସବୁ ଠିକଠାକ ଅଛି।
ଆମେ 5 ଘଣ୍ଟା ମାନେ ଟିପରେ ଠିଆ ହେଇକି ରହିଲୁ କେବଳ ଆଳତୀ ଦର୍ଶନ ପାଇଁ, କିନ୍ତୁ ସେମାନଙ୍କୁ ବହୁତ ସୁବିଧା, ସେମାନେ ଆଗରେ ଯାଇକି ଠିଆ ହେଇଥିଲେ, ଆମେ ପଛରେ ଠିଆ ହେଇକି ବି ତଥାପି ଦର୍ଶନ ପାଇଲୁ।
ସେମାନଙ୍କ ପାଇଁ ଫ୍ରି ଦର୍ଶନ, ସେମାନଙ୍କୁ ଫ୍ରି ଦର୍ଶନ।
କ'ଣ କହିବା ମା?
ପାଇଲୁ ଆମେ ସବୁ ଠିକ, ହଁ ଭଲ ଅଛି, ଆଉ କିଛି କହିବାକୁ ଚାହୁଁନି।
ଭିତରେ ବି ଲାଇନ୍।
ଜୟ ଜଗନ୍ନାଥ।
ନିଶ୍ଚିତ ଭକ୍ତର ଭାବନାର କଥା। ଦୀର୍ଘ 5 ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ସେଇ ଭାବଗ୍ରାହୀଙ୍କୁ ଦେଖିବା ପାଇଁ। ସେ ଭାବ ବିନୋଦିଆ ଏବଂ ଭାବର ଠାକୁର, ତାଙ୍କୁ ଯିଏ ଭାବରେ ଡାକିବ ଯେତେ ଦୂରରେ ଥିଲେ ମଧ୍ୟ ସେ ତା କଥା ଶୁଣିଥାନ୍ତି। ଏବଂ ଆମେ ନିଶ୍ଚିତ ଗୋଟିଏ ଆଶା କରିବା ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଉ, ଯାହାଫଳରେ ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ଅଧରପଣା ନୀତି ସମ୍ପନ୍ନ ସଠିକ୍ ଭାବେ ହୋଇପାରିବ। ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବାର ଦାୟିତ୍ୱ ରହୁଛି କେବଳ ପ୍ରଶାସନର ନୁହଁ, ସମସ୍ତ ସେବାୟତମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ସେବାୟତ ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଯଦି ସମନ୍ୱୟ ଘଟିପାରିବ ତାହେଲେ ନୀତିକାନ୍ତି ଶୃଙ୍ଖଳିତ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।